ନମସ୍କାର ଫ୍ରେଣ୍ଡ, ଆଜି ମୁଁ ଆପଣଙ୍କୁ ସ୍ଲିପର ଚପଲ ମାନୁଆଲ୍ ମେସିନ୍ରେ କେମିତି ମେକିଂ କରାଯାଏ ସେ ଭିଡ଼ିଓ ଆପଣଙ୍କୁ ଦେଖାଇବି। ତା ପୂର୍ବରୁ ଆମ ଚ୍ୟାନେଲକୁ ପ୍ରଥମ ଥର ଆସୁଥିଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ। ମୁଁ ଅପଡ଼େଟ୍ କରୁଥିବା ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ। ଆପଣ 15,000 ଟଙ୍କାରେ ମାନୁଆଲ୍ ମେସିନ୍, ଗ୍ରାଇଣ୍ଡର ଏବଂ ଡାଇ ପାଇପାରିବେ। ଚାଲନ୍ତୁ ଦେଖିବା ଭିଡ଼ିଓ। ଆପଣ ପ୍ରଥମେ ରବର ସିଟ୍କୁ ଡାଇରେ ଦେଇ ମାନୁଆଲ୍ ମେସିନ୍ରେ ଦେବେ। ତାପରେ ଆର ମେସିନ୍ର ଉପରେ ଥିବା ହ୍ୟାଣ୍ଡେଲକୁ ଆସ୍ତେ କରି ଟିକେ ପ୍ରେସ୍ କରିବାକୁ ପାଇଁ ପଡ଼ିବ। ତାପରେ ଦେଖନ୍ତୁ, ସିଟ୍ରେ ଥିବା ଡାଇ କେମିତି ରବରରେ ଚପଲ କାଟି ପାରୁଛି। ତ ଆପଣ ଆସ୍ତେ କିନା ତାକୁ ଖୋଲିବେ। ଖୋଲି ସାରିଲା ପରେ ଦେଖନ୍ତୁ କେମିତି ଚପଲ ପ୍ରସ୍ତୁତି ହେଇଯାଇଛି। ତ ଆକୁ ନେଇ ସାଙ୍ଗେ ସାଙ୍ଗେ ଗ୍ରାଇଣ୍ଡର ମେସିନ୍ରେ ତାକୁ ଫିନିସିଂ କରିବେ, ତା ସହିତ ହୋଲ୍ କରିବେ। ଦେଖନ୍ତୁ କେମିତି ହୋଲ୍ କରାହେଉଛି। ତ ଆପଣଙ୍କ ଏ ଯେଉଁ ଫିତା ଯାହା ବୋଦି କୁହନ୍ତି, ରହିବା ପାଇଁ ଯେଉଁ ହୋଲ୍ ଦରକାର, ସେ ହୋଲ୍ କେମିତି କରାହେଉଛି ଦେଖନ୍ତୁ। ଆପଣଙ୍କ ଡାଇସରେ ଯେତେବେଳେ କାଟିବେ, ଆପଣଙ୍କର ତିନୋଟି ହୋଲ୍ ରହିଯାଏ। ତ ତାକୁ କମ୍ପ୍ଲିଟ୍ ଫିତା ବା ବୋଦି ରହିବା ପାଇଁ ହୋଲ୍ କମ୍ପ୍ଲିଟ୍ ଭାବରେ କରାଯାଏ। ତାପରେ ଦେଖନ୍ତୁ କେମିତି ଫିନିସିଂ କରାଯାଏ। ଦେଖନ୍ତୁ କେମିତି ଫିନିସିଂ ହେଇଛି। ତାପରେ ଦେଖନ୍ତୁ, ଆପଣ କାଟିଲା ବେଳେ ସାଇଡ଼୍ରେ କିଛି ରହିଥିଲେ ଆପଣ ଗ୍ରାଇଣ୍ଡର ମେସିନ୍ରେ କେମିତି ଫିନିସିଂ କରୁଛନ୍ତି ଆପଣ ଦେଖନ୍ତୁ। ଏଇଭଳିଆ ଫିନିସିଂ କଲେ ଚପଲଟା ଫୁଲ୍ ଆପଣଙ୍କୁ ୟୁନିକ୍ ଦେଖାଯିବ ବା କମ୍ପ୍ଲିଟ୍ ଭାବରେ ଫିନିସିଂ ଦେଖାଯିବ। ଏବେ ଆପଣ କେମିତି ଫିତା ବା ବୋଦି ଲଗାଇବେ ଦେଖନ୍ତୁ। ଆପଣ ଆସ୍ତେ କିନା ପ୍ରେସ୍ କରିବେ, ତାପରେ ଫିତାକୁ ଲଗାଇବେ, ଆସ୍ତେ କରି ଚପଲକୁ ଟାଣିବେ। ଦେଖନ୍ତୁ କେମିତି ଫିତା ଲାଗୁଛି। ଦେଖନ୍ତୁ, ଏବେ ସ୍ଲିପର ଚପଲ କେମିତି ଫୁଲ୍ ଫିତା ବା ବୋଦି ଲାଗିଗଲା, ଫୁଲ୍ କେମିତି କମ୍ପ୍ଲିଟ୍ ଭାବେ ତିଆରି ହେଇଗଲା। ତ ଏଇଭଳି ଆପଣ ସ୍ଲିପର ଚପଲ 15,000 ଟଙ୍କାରେ ମାନୁଆଲ୍ ମେସିନ୍ କିଣି ଆପଣ ଏଇଭଳି ସ୍ଲିପର ଚପଲ ତିଆରି କରିପାରିବେ। ଘରେ ବସି ଆପଣ ରୋଜଗାରକ୍ଷମ ହେଇପାରିବେ।